ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଙ୍ଗର ପୂଜା ପ୍ରତ୍ୟୁଷା। ଆଜି ଗଣେଶ ପୂଜା ହେଉଛି ଆମର କଟକର ଗୋପାଳପୁରର ଶ୍ରୀକୁରୁଆ ଗାଁରେ ମଦନମୋହନ କମିଟିରେ ବହୁତ ସୁନ୍ଦର ଭାବରେ ଗଣେଶ ପୂଜା ସେଲିବ୍ରେସନ୍ କରୁଛନ୍ତି। ଆଉ ଆଜି ଆମର ଏଇଠି ପ୍ରୋଗ୍ରାମ୍ ଥିଲା ଆଉ ଆମେ ବହୁତ ବହୁତ ଭଲ ଲାଗିଲା ଏଇଠିକି ଆସିକି, କାହିଁକିନା ଲୋକମାନେ ବହୁତ ଏନ୍ଜୟ କଲେ ଆଉ ଆମକୁ ବି ବହୁତ ଖୁସି ଲାଗିଲା, କାହିଁକିନା ଏତେ ସଂଖ୍ୟାରେ ଲୋକ ଏଇଠି ଯୋଗ ଦେଇଥିଲେ ଆଉ ବହୁତ ଏନ୍ଜୟ କଲେ। ସେଥିପାଇଁ ବହୁତ ଭଲ ଲାଗିଲା। ଆଉ ଆଶା କରୁଛି କି ଆଗକୁ ଆହୁରି ଆହୁରି ସୁନ୍ଦର ଭାବରେ ଏଇ କମିଟି ଆଗକୁ ଯିବ ଆଉ ବହୁତ ସୁନ୍ଦର ପ୍ରୋଗ୍ରାମ୍ ବି କରିବେ ଆଉ ହିଁ ଲୋକମାନଙ୍କୁ ଏନ୍ଜୟ କରୁଥାଉ ଆଜ୍ଞା। ତ ମୁଁ ବହୁତ ଅନୁଷ୍ଠାନକୁ ଯାଇଛି ଗାଇବା ପାଇଁକି ଆଉ କିନ୍ତୁ ଆଜି ଏଇଠି ମଦନମୋହନ କମିଟିକି ଆସିକି ବହୁତ ଖୁସି ଲାଗୁଛି, କାହିଁକିନା ଆମର କମିଟିର ଭାଇମାନେ ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଆଉ ଏତେ ସୁନ୍ଦର ଆରେଞ୍ଜମେଣ୍ଟ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଲୋକମାନଙ୍କର ଏତେ ପ୍ରୋତ୍ସାହନ ରହିଛି ଯେ ଆମକୁ ଗାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥିଲା ଆଉ ଆମେ ବହୁତ ଏନ୍ଜୟ କଲୁ ଆଉ ଲୋକମାନେ ବି ବହୁତ ଡ୍ୟାନ୍ସ ମସ୍ତି କଲେ ଆଉ ଗୀତକୁ ମଧ୍ୟ ବହୁତ ଏନ୍ଜୟ କଲେ।
ମୋ ନାଁ ହେଉଛି ସତ୍ୟରଞ୍ଜନ ଦାସ। ମୁଁ ହେଲି ମଦନମୋହନ ପୂଜା କମିଟିର ଏକ ସଭ୍ୟ। ତ ଆମର ଆଜିକି 40 ବର୍ଷ ହେଲାଣି ଏଇ ଅନୁଷ୍ଠାନ ଚାଲି ଆସୁଛି, ଯେଉଁଟାକୁ ଆମ ବଡ଼ ଭାଇମାନେ ଚଲେଇ ଆସୁଥିଲେ। ଆଜି ଏଇ ସହାନୁଭୂତି ଆଉ ସୌହାର୍ଦ୍ଦ୍ୟକୁ ନେଇକି ଆମର ଏ ଅନୁଷ୍ଠାନ ଆଜିକି 40 ବର୍ଷ ହେଲା ଚାଲି ଆସିଛି। ଯେଉଁଠି ଆପଣ ଦେଖିବେ, ଆଜିକି ଦୀର୍ଘ ସମୟ ଧରି ଗତକାଲି ଆଉ ଆଜି ଆମର ଏ ଅନୁଷ୍ଠାନ ଚାଲୁଥିଲା, ଯେଉଁଠିକି ଶାନ୍ତି ଶୃଙ୍ଖଳା ଆଉ ସବୁକିଛି ସତ୍ତ୍ୱେ ବି ଆମର ଏ ଅନୁଷ୍ଠାନ ଆଜି ଚାଲିଛି। ଆଉ ଏଥିରେ ନିଶ୍ଚିନ୍ତ ଭଗବାନଙ୍କ ଆଶୀର୍ବାଦ ଅଛି। ଆଉ ସବୁଠାରୁ ବଡ଼ କଥା ହେଲା, ଆମର ସବୁ ଛୋଟ ଭାଇ ଆଉ ବଡ଼ ଭାଇମାନଙ୍କର ଏଥିରେ ଆଶୀର୍ବାଦ ରହିଛି ଆଉ ସାହାଯ୍ୟ ବି ରହିଛି, ଯେଉଁମାନେ ଏ ଶାନ୍ତିପୂର୍ଣ୍ଣ ଭାବେ ଏ ଅନୁଷ୍ଠାନଟାକୁ ନେଇକି ଆଣିକି ଚଲେଇଛନ୍ତି, ସୁନ୍ଦର ଭାବେ ଚଲେଇଛନ୍ତି। ଆଉ ନିଶ୍ଚିନ୍ତ ଆମର ଏ ଅନୁଷ୍ଠାନ ଆପଣ ଦେଖିବେ ବହୁତ ବହୁତ ଭଲ ଭାବେ ଚାଲିବ। ମୋର ସାନ ଭାଇମାନେ, ମୋର ବଡ଼ ଭାଇ ବି ଏଇଠି ଅଛନ୍ତି, ଦେଖୁଥିବେ। ତ ଏମାନଙ୍କର ଭଲ ପାଇବା ଯୋଗୁଁ ଏ ଚାଲିଛି ଆଉ ଚାଲିବ। ପ୍ରଥମ ଯେ ଆମେ ନୀତି ନିୟମକୁ ମାନୁ, ଯେ ଆମର ଯାହା ଗଭର୍ଣ୍ଣମେଣ୍ଟ ଆମକୁ ଯାହା ରୁଲ୍ ରେଗୁଲେସନ୍ ଦେଇଛି, ତାକୁ କେମିତି ଆମେ ଶାନ୍ତି ଶୃଙ୍ଖଳାରେ ଚଲେଇବୁ ଆଉ ତାକୁ ନେଇ ଆଣିକି କେମିତି ଭଲରେ ଥୋଇବୁ, ସେଇଟା ହେଲା ଆମର ପ୍ରଥମ କର୍ତ୍ତବ୍ୟ। ଆଉ ଠାକୁରଙ୍କର ଯାହା ନୀତି ନିୟମ ଅଛି, ଆମର କିଛି ତା ଦେହରୁ ଅଲଗା ନୁହଁ। ସେଇ ଠାକୁରଙ୍କ ନୀତି ନିୟମ ଅନୁସାରେ ଆମେ ଠାକୁରଙ୍କୁ କରି ଆସୁଛୁ। ଆଉ ଆପଣ ପ୍ରତିବର୍ଷ ଦେଖିବେ ଯେ ଆମର ପ୍ରତିବର୍ଷ ଆପଣ ଦେଖିବେ ଯେ ଠାକୁରଙ୍କର ଆମର ଅନୁଷ୍ଠାନ ଅଗ୍ରଗତିକି ଯାଉଛି। ଆଉ ସେ ଅଗ୍ରଗତି ପାଇଁ ଆମେ ସମସ୍ତେ ହିଁ ତା ପାଇଁ ଖୁସି। ତ ଏମିତି ଆପଣ ଦେଖିବେ, ଆପଣ ପ୍ରତିବର୍ଷ ଆସନ୍ତୁ, ଆପଣ ବି ଅନୁଭବ କରିବେ।
ଆପଣ ଏବେ ଅଛନ୍ତି, ଆପଣ ନଥିବା ଅବସ୍ଥାରେ
ସାର୍, କୌଣସି ଅନୁଷ୍ଠାନ, ମୋର ଏଇଟା ହେଲା ନିଜର ବ୍ୟକ୍ତିଗତ ମନ୍ତବ୍ୟ ଯେ କୌଣସି ଅନୁଷ୍ଠାନ କାହାକୁ ନେଇ ଚାଲେ ନାହିଁ। ଏହା ଗୋଟେ ବ୍ୟକ୍ତି ସମୂହଙ୍କର ଅନୁଷ୍ଠାନ। ତେଣୁ ସମସ୍ତଙ୍କର ମନ, ସମସ୍ତଙ୍କର ଇଚ୍ଛାକୁ ନେଇକି ଯେଉଁ ଅନୁଷ୍ଠାନ ବଞ୍ଚେ, ସେଇ ଅନୁଷ୍ଠାନ ଦୀର୍ଘାୟୁ ହୁଏ। ଆଶୀର୍ବାଦ ଅଛି। ଆପଣ ଦେଖିବେ, ଆଜି ଆପଣ ଦେଖନ୍ତୁ, 2 ଦିନ ହେଲା ଆମର ଅନୁଷ୍ଠାନ ଚାଲିଛି, 2 ଦିନ ହେଲା ବର୍ଷା ଲାଗି ରହିଛି, କିନ୍ତୁ ଆପଣ ଦେଖନ୍ତୁ, 2 ଦିନ ହେଲା ବର୍ଷା ଆମର ଏ ଜାଗାରେ ହେଉନାହିଁ। ଏଇଟା ନିଶ୍ଚିନ୍ତ ଆମମାନଙ୍କର ଇଚ୍ଛା ଆଉ ଆମମାନଙ୍କ ଇଚ୍ଛାକୁ ନେଇ ଭଗବାନଙ୍କର ଆଶୀର୍ବାଦ।
ବହୁ ଜାଗାରେ ଅଛି ଲିଡର ମାନେ ମାନେ ପଦରୁ ଆଉ ସେ ଅନୁଷ୍ଠାନ ଚାଲୁନାହିଁ। ଆପଣ
ସେମିତି ନାହିଁ।
ସେମିତି ନାହିଁ।
ସେମିତି ଲିଡର ବେଶୀ ନୁହଁ ଏଇଟା ସଂସ୍ଥା।
ଏ ସଂସ୍ଥା ଆମେ ସେଇ ଟାଇପ୍ର ଚିନ୍ତାଧାରାକୁ ନେଇକି ବଞ୍ଚିବାର ଅନୁଷ୍ଠାନ ଆମର ନୁହଁ। ଏ ଅନୁଷ୍ଠାନ ଏକ ଏମିତିଆ ଅନୁଷ୍ଠାନ ଯେ ଛୋଟଠାରୁ ବଡ଼ ସମସ୍ତଙ୍କର ଭଲ ପାଇବା ଆଉ ସମସ୍ତଙ୍କର ମତାମତକୁ ନେଇ ଚାଲେ। ସେଥିପାଇଁ ଆମେ ଆଜି କହିଲୁ ଯେ ଆମେ 40 ବର୍ଷ ହେଲା ବଞ୍ଚିଛୁ ଆଉ ଆହୁରି ଦୀର୍ଘାୟୁ ହେବୁ।
ଜୟ ଜଗନ୍ନାଥ, ଜୟ ମଦନମୋହନ, ଜୟ ଗଣପତି ବାପ୍ପା। ଶୁଭକାମନା। ଆଜି ମୁଁ ଏ ପବିତ୍ର ଦିନରେ, ପବିତ୍ର ଗଣେଶ ପୂଜାରେ ଆଜି ମୁଁ ଶ୍ରୀକରୁଆ ଆସିଥିବାରୁ ମୁଁ ବହୁତ ଖୁସି। ଏ ଶ୍ରୀକରୁଆ ମାଟି ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ମୋର ବଡ଼ ଭାଇମାନେ ଯେଉଁମାନେ ଅଛନ୍ତି, ମୁଁ 15 ବର୍ଷ ହେଲା ଆସିଲିଣି, କିନ୍ତୁ ମୁଁ ବହୁତ ଖୁସି। ଛୋଟଠୁ ବଡ଼ ଯାଇ ମୋତେ ସମସ୍ତଙ୍କର, ହଁ, ନରି ଭାଇ, ମନୁ ଭାଇ, ମୋତେ ପ୍ରଥମେ ମୁଁ 97ରେ ମୁଁ କ୍ରିକେଟ୍ ଖେଳୁଥିଲି ଭୁବନେଶ୍ୱର ରାମେଶ୍ୱର ସ୍ପୋର୍ଟିଂରେ। ଅମ୍ବିକା ବେହେରା, ଯିଏକି ଆମ ଏ ଗାଁ ମାଟିର ସୁପୁତ୍ର, ଯିଏକି ବହୁତ ବଢ଼ିଆ ବ୍ୟାଟ୍ସମ୍ୟାନ୍, ବୋଲର ବି, ଆଉ ସିଏ ମୋତେ ଏଠିକି ଆଣିଥିଲେ 15 ବର୍ଷ ତଳେ। ଆଉ ଅମ୍ବିକା ଭାଇ ଏବଂ ଶାରଦା ଭାଇ ଏବଂ ନରି ଭାଇ, ଲାଲୁ ଭାଇ, ମନୁ ଭାଇ, ଆମର ଯେତେ ସବୁ ଆମର ବଡ଼ ଭାଇମାନେ ଅଛନ୍ତି, ସେମାନେ ଏ ଯେଉଁ ଭଲ ପାଇବା ଦେଇଛନ୍ତି ମୋତେ, ମୁଁ କେବେ ଭୁଲି ପାରିବିନି। ମୁଁ ଏଇ ମାଟିକୁ ମୁଁ ସବୁବେଳେ ସଦା ସର୍ବଦା ମୁଁ ସଲାମ କରିବି, କାହିଁକିନା ଏ ଦେଶ ମାଟିର ସନ୍ତାନ ଆମେ। ମାଟି ହେଉଛି ଆମର ମା। ଏ ମାଟିର ନାଁ ହେଉଛି ଶ୍ରୀ କରୁଆ ମା। ଶ୍ରୀ କରୁଆ ମାଟି ପାଇଁ ଏକ ଜୋରଦାର ତାଳି ଆସୁ।
ଏ ମାଟିରେ ଭାଇଚାରା ରହିଛି, ଭଲ ପାଇବା ରହିଛି। କଥାରେ ଅଛି କଟକର ଭାଇଚାରା। ଆଜି ମୁଁ ଦେଖିଲି, ମୋତେ ବହୁତ ଭଲ ଲାଗିଲା ଆଜ୍ଞା। ଜୟ ଜଗନ୍ନାଥ, ଜୟ କଳା।
Any question, please?
Kumar Sahu, Narendra Kumar Sahu, ଶ୍ରୀକରୁହା। ପିଲାମାନଙ୍କର ଶୁଭାକାଂକ୍ଷୀ ଜଣେ ଭାଇ କହିଲେ ଚଳିବ। ଆଉ 2 ଦିନ ହେଲା ବହୁତ ଜାକଜମକରେ ଏଠି ଆମର ପ୍ରୋଗ୍ରାମ ହେଇଗଲା। ପ୍ରଭୁ ଗଣେଶଙ୍କ କୃପାରୁ ବର୍ଷା କିଛି କ୍ଷତି କରିନାହିଁ। ଇଏ କିଛି ଦିନର ପରମ୍ପରା, ଏ ବର୍ଷ କେବଳ ନୁହେଁ, ପ୍ରତିବର୍ଷ ଚାଲିବ। ଆପଣମାନଙ୍କ ସହଯୋଗ ରହିଲେ।
ଭାଇ ନିଜ ପରିଚୟ ଲୁଚେଇଲେ। ଭାଇ ହେଉଛନ୍ତି ଅଲ୍ ଓଡ଼ିଶା
ନାଇଁ, ନୁହେଁ।
ଅଲ୍ ଲାଇଟ୍ର ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ।
ପ୍ରେସିଡେଣ୍ଟ। ଜୟ ଜଗନ୍ନାଥ।
ବାସୁଦେବ ବେହେରା, ଅନୁସାରେ ସକ୍ରିୟ ସଭ୍ୟ ଜଣେ। ଆଜି 30 ବର୍ଷ ତଳେ ଆମେମାନେ ସବୁ ପ୍ରୋଗ୍ରାମ କରୁଥିଲୁ। ପିଲାମାନେ ବହୁତ ଆଗୁଆ ଯାଇଛନ୍ତି। ଆମେ ଏତେ ମେଲୋଡ଼ି ଫେଲୋଡ଼ି ଏତେ କରିପାରୁନଥିଲୁ। ବହୁତ କଷ୍ଟ ମଷ୍ଟରେ ଆମେ ପ୍ରୋଗ୍ରାମ କରୁଥିଲୁ। ପିଲାମାନେ ବହୁତ ଇଜିଲି କରିଦେଉଛନ୍ତି କେମିତି ପ୍ରୋଗ୍ରାମ, ଆମକୁ ଅସମ୍ଭବ ବି ଲାଗୁଛି ବେଳେବେଳେ। ଧନ୍ୟବାଦ ଦେଇ ପିଲାମାନଙ୍କୁ, ବହୁତ ବଢ଼ିଆ ପ୍ରୋଗ୍ରାମ କରୁଛନ୍ତି। ଆର ବର୍ଷ ନିଶ୍ଚିତ ମୁଁ ସେ ମାନେ ମୁଁ ରୋକଠୋକ ଲଗେଇବି, କିନ୍ତୁ ଯେପର୍ଯ୍ୟନ୍ତ ସିକୁନା କେବେ ବି ସେମିତି କରିନାହିଁ। କେବେ ହେଲେ ପ୍ରୋଗ୍ରାମ ସବୁବେଳେ ଡିସିପ୍ଲିନ୍ ଭିତରେ କରିଛି। ସବୁ ନିଶ୍ଚିତ ଭାବରେ ପ୍ରୋଗ୍ରାମ କରୁଛି। ଆମେ ବି ଘଣ୍ଟା 2 ଘଣ୍ଟା ପ୍ରୋଗ୍ରାମ କରୁଛୁ ସେଇ କମିଶନ ପୋଲିସକି ନେଇକି, କିନ୍ତୁ ସବୁବେଳେ ସମାଧାନ ହେଇଛି। ମୋ ନିଜର ସାରଦାଦା ଅଛନ୍ତି।
କୋଉ ଥାନା ଆସିଥିଲେ?
କ'ଣ ହେଲା?
କୋଉ ଥାନା ଆସିଥିଲେ ଆପଣଙ୍କୁ?
ଆମ ସଦର ଥାନା, ଆମ ନିଜ ସଦର ଥାନା, ସଦର ଥାନା, ସଦର ଆଇଆଇସି ସମର୍ଥିତ ହେଇଗଲେ। ଆପଣମାନେ ଦେଖିଥିବେ ନିଶ୍ଚିତ ଭାବରେ। ସୁନ୍ଦର ପ୍ରୋଗ୍ରାମ, କିଛି ଅସୁବିଧା ନାହିଁ।
କ'ଣ କହିବେ ଆଜି ଭଳି?
ନିଶ୍ଚିତ ଭାବରେ ଏମିତି ସମସ୍ତେ ଦେଖନ୍ତୁ, ସମସ୍ତେ ଏଇଭଳିଆ ପ୍ରୋଗ୍ରାମ କରନ୍ତୁ, ଶାନ୍ତି ଶୃଙ୍ଖଳା ଭିତରେ କରନ୍ତୁ, ନିଶ୍ଚିତ ଭାବରେ ଭଲ ପ୍ରୋଗ୍ରାମ ହେବ।
ଗୋଟେ ମିନିଟ୍, ଯୋଉ ସିକୁଡ଼ି ଜାଗାରେ, ଏଇଭଳି ଜାଗାରେ ସବୁଠୁ ଭଲ ପ୍ରୋଗ୍ରାମ ହୁଏ।
ଆପଣ ଜାଣିନାହାନ୍ତି, ଆଉଠୁ ଭଲ ପ୍ରୋଗ୍ରାମ ହୁଏ, ଆଚିଭର ବୋଲି ପ୍ରୋଗ୍ରାମ ହୁଏ। ଇଏ ତ ତାର ୱିଙ୍ଗସ୍ ମାତ୍ର ହେଲା, କିନ୍ତୁ ବହୁତ ବଡ଼ ପ୍ରୋଗ୍ରାମ ହୁଏ। ଗଣେଶ ପୂଜା 40 ବର୍ଷ ସମ୍ପର୍କ ବହୁତ।
ଆଉ ସବୁ ଇଏ ପରେ ଆଉ କ'ଣ ସବୁ ପ୍ରୋଗ୍ରାମ ହେଉଛି?
ଆ ପରେ ରକ୍ତଦାନ ଶିବିର ଆମ।